ବାଲେଶ୍ୱରରେ 33 ନୂଆ ପଜିଟିଭ୍ ସହ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 90ରେ ପହଞ୍ଚିଛି। ଏମାନଙ୍କ ଭିତରେ 24 ଜଣ ସୁରତ, 3 ଜଣ ପଶ୍ଚିମବଙ୍ଗ, 2 ଜଣ ବେଙ୍ଗାଲୁରୁ ଫେରନ୍ତା ଓ ଜଣେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଅନ୍ୟ 3 ଜଣ ବାଲେଶ୍ୱର ସ୍ଥାନୀୟ ବାସିନ୍ଦା। ଜିଲ୍ଲାର ପ୍ରାୟ 8000 ଲୋକଙ୍କର ଟେଷ୍ଟ କରାଯାଇଛି।
ଯେତେ ବି କେସେସ୍ ବାହାରିଛି, ମ୍ୟାକ୍ସିମମ୍ ଅଛନ୍ତି Surat returnees, then West Bengal returnees ବି ଅଛନ୍ତି ଆଣ୍ଡ ଅଲମୋଷ୍ଟ ସମସ୍ତ ଲୋକ ଟିଏମସିରେ ଅଛନ୍ତି। ତିନି ଲୋକ ଯେଉଁ ଲୋକାଲ ଅଛନ୍ତି, ସେମାନେ ଟିଏମସିରେ ଯେଉଁ କାମରେ ଥିଲେ, ଖଇରା ବ୍ଲକରେ ଥିଲେ। ଆଣ୍ଡ ସମସ୍ତ ଲୋକ हम as per protocol हम କୋଭିଡ ହସ୍ପିଟାଲ या କୋଭିଡ କେୟାର ସେଣ୍ଟର ଧରିକି ଯାଉଛୁ।
ବର୍ତ୍ତମାନ ତ ଯେତିକି ଆସୁଛନ୍ତି ସବୁ ବାହାର, ଯେତିକି ନମ୍ବର୍ସ ଆସୁଛି ବର୍ତ୍ତମାନ ପଜିଟିଭ୍, ସବୁ ବାହାର ଲୋକ ପ୍ରାୟ, ଆଉ ଏଠିକା ଲୋକାଲ ମାନେ ପପୁଲେସନରୁ ନୁହେଁ। ତେଣୁ କ୍ୱାରେଣ୍ଟାଇନ୍ରୁ ଏଇଟା ତ ବାହାରିବ, କାରଣ ବାହାରୁ ସେମାନେ ଏଣ୍ଡେମିକ୍ ଜାଗାରୁ ଆସୁଛନ୍ତି ଯେଉଁଠିକି ବେଶୀ ଭାବରେ ଏଇଟା ଅଛି। ତେଣୁ we have to manage that, ଆମେ ତାଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ।